ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସବ୍ୟସାଚୀଙ୍କର ଫିଲ୍ମ, ଯେଉଁ ଫିଲ୍ମର ନାଁ ହେଉଛି ପୁଷ୍କରା। ସେ ଫିଲ୍ମର 6 ଦିନର ବକ୍ସ ଅଫିସ୍ କଲେକ୍ସନ୍ କେତେ ଥିଲା। ଦେଖନ୍ତୁ, ଆଜିର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ କାଲି ଦେବେ, କିନ୍ତୁ ଯେଉଁ ସ୍ପେଶାଲ ସଣ୍ଡେ ଦିନର ଯେଉଁ ବକ୍ସ ଅଫିସଟା, ତାହା କେତେ ଥିଲା, କେତେ ଟଙ୍କା ଇନକମ୍ ହେଇଥିଲା। ଦେଖନ୍ତୁ ଯେ ମୁଁ କହିବି, ସବ୍ୟସାଚୀ ହେଉଛନ୍ତି ଏମିତି ଗୋଟେ ଆକ୍ଟର ଯାହାଙ୍କର ଫିଲ୍ମ ବହୁତ କମ୍ ଖରାପ ହୁଏ, କିନ୍ତୁ ବେଶୀ ଭଲ ହୋଇଥାଏ। ଦେଖନ୍ତୁ ଆପଣମାନେ, ଯେବେଠାରୁ ବକ୍ସ ଅଫିସରେ ବର୍ତ୍ତମାନ ଯେବେଠାରୁ ଫିଲ୍ମ ପଡ଼ିଲାଣି, ବକ୍ସ ଅଫିସରେ ଏହାର କମାଲଟା ଆମେ ଦେଖିବା ପାଇଁ ପାଉଛନ୍ତି। ଯେତିକି କଲେକ୍ସନ୍ ହେବା କଥା ଆମେ ଆଶା କରୁଛନ୍ତି, ତାଠାରୁ ଆହୁରି ଅଧିକ କଲେକ୍ସନ୍ ହେଉଛି। ମେନ୍ କଥା ହେଉଛି ଶୋ ଏକରେ ବଢ଼ୁଛି। ଆପଣ ଜାଣିଥିବେ, ସିନେପଲିକ୍ସରେ ବର୍ତ୍ତମାନ ପାଇଁ ଶୋ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଯବାନ ଯେତେ କମୁଛି, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଯେତେ କମୁଛି ସେତେ ଅଧିକ ରହୁଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ସବ୍ୟସାଚୀଙ୍କର ଯେଉଁ ଫିଲ୍ମଟା ଆସିଛି ପୁଷ୍କରା ଫିଲ୍ମ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭୁବନେଶ୍ୱରରେ ତାହା 3 ଲକ୍ଷ ଟଙ୍କାକୁ କ୍ରସ୍ କରିବ। କିନ୍ତୁ 3 ଲକ୍ଷ ଟଙ୍କାକୁ କ୍ରସ୍ ମଧ୍ୟ କରିଛି। କଟକର କଲେକ୍ସନ୍ ଅବଶ୍ୟ ଏତେ ଭଲ ନାହିଁ, କିନ୍ତୁ ଯଦି ଆମେ ଆଉ କିଛି କମେଣ୍ଟ ଆସିଛି ଯେ ଗୋଟାଟା ହଲ୍ କାରଣ 15-20ଟି ଲୋକ ହେଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଗୋଟାଟା ହଲ୍ରେ 15-20ଟି ଲୋକ ହେଲେ ଗୋଟାଟା ହଲ୍ରେ 200-250 ଲୋକ ମଧ୍ୟ ହେଉଛନ୍ତି। ତେଣୁକରି ଆମେ କ'ଣ କରୁଛ ନା, ମିନିମମ୍ଟା ଯେଉଁ ହଲ୍ରେ ବି 15-20ଟା ଲୋକ ଯାଉଛନ୍ତି, ମିନିମମ୍ ସେ ହଲ୍ରେ 2000, 2500, 3000 ହେଉଥିବ। ଆଉ ଗୋଟାଟା ହଲ୍ରେ ବି 70-80 ହଜାର ଟଙ୍କା ମଧ୍ୟ ହେଇଯାଉଛି। ତେଣୁକରି ଆମେ ଯଦି 37ଟା ହଲ୍ କଥା କହିବା, ସେ 37 ହଲ୍ରେ ଆପଣମାନଙ୍କର ମାକ୍ସିମମ୍ କଥା ଯେ ଆଭରେଜ ଯଦି କଥା କହିବା, 18-20 ହଜାର ଟଙ୍କା ଏମିତି ପାଖାପାଖି ପଳେଇ ଆସୁଛି। ତେଣୁକରି ଆମେ ଦେଖିବା ଯେ ଟୋଟାଲ ଉପରେ କଟକର ସଙ୍ଗମ ସିନେପଲିକ୍ସରେ ଆପଣମାନଙ୍କର କେତେ ଟଙ୍କା ହେଇଥିଲା। ଦେଖନ୍ତୁ, ସେଥିରେ ହୋଇଥିଲା ଆପଣମାନଙ୍କର 11,200 ଟଙ୍କା। ଆଉ ଗୋଟେ ଶୋ ଯେଉଁଟା 6ଟା 30 ପିଏମ୍ର ଯେଉଁଟା ଥିଲା ସନ୍ଧ୍ୟାବେଳେ, 14,200 ଟଙ୍କା। ଏଇଟା ହେଲା ସଣ୍ଡେର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ କହୁଛି। ତାପରେ ଆପଣ ଦେଖନ୍ତୁ, ତାପରେ ଆପଣମାନଙ୍କର ଆଇନକ୍ସ SGBL square mall ଆପଣମାନଙ୍କର ଦେଖନ୍ତୁ, 4ଟା 30 ପିଏମ୍ର ଯେଉଁଟା ଥିଲା ଶୋ ଥିଲା, ବହୁତ ବଢ଼ିଆ କଲେକ୍ସନ୍ ହୋଇଥିଲା, 46,250 ଟଙ୍କା ଥିଲା। 7ଟା 40 ପିଏମ୍ ଯେଉଁଟା ଥିଲା, ଟିକେ କମି ଯାଇଥିଲା କଲେକ୍ସନ୍ଟା, ତଥାପି 35,750 ଟଙ୍କା ଥିଲା। ବୃନ୍ଦାବନ ଟକିଜରେ ଆପଣମାନଙ୍କର 18,500 ଟଙ୍କା ହୋଇଥିଲା, କାହିଁକିନା ବୃନ୍ଦାବନ ଟକିଜରେ ଆପଣମାନଙ୍କର ଇନଫର୍ମେସନ୍ ଠିକ୍ଠାକ୍ ଆସୁନାହିଁ। ତେଣୁକରି ଏହାର କଲେକ୍ସନ୍ ଯାହା ବି ଅଛି ଠିକ୍ ଅଛି, କାହିଁକିନା ମୁଁ ଟୋଟାଲ ଉପରେ ଅନଲାଇନ୍ରେ ଥିଲି, ପୁରା ଟୋଟାଲ ଉପରେ ଦେଖୁଥିଲି ଯେ କେତେ ଏକ୍ଜାକ୍ଟଲି କେତେ ଟିକେଟ୍ ବିକ୍ରି ହେଉଛି। ତେଣୁ ଅଫଲାଇନ୍ରେ କିଛି ବିକ୍ରି ହେଉଥିବ। ଟୋଟାଲ ଉପରେ ଆମେ ଯଦି ଦେଖିବା, ଟୋଟାଲ ଉପରେ ଆପଣମାନଙ୍କର 1,25,900 ଟଙ୍କା ହେଇଛି ଖାଲି କଟକରେ ରବିବାର ଦିନ। ସେଭଳି ଭୁବନେଶ୍ୱର କଥା କହିବା, ମହାରାଜା ଆପଣ ଜାଣିଥିବେ, ମହାରାଜାରେ ଆଜି ମଧ୍ୟ ପୁରା ହାଉସଫୁଲ୍। ଆପଣ ସବ୍ୟସାଚୀଙ୍କର ଅଫିସିଆଲି ମାନେ ପେଜ୍କୁ ଯାଆନ୍ତୁ, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଆପଣ ଜାଣିପାରିବେ। ଆଜି ଆମେ ମହାରାଜା ବି ଫୁଲ୍ ଅଛି ଆଉ ରବିବାର ଦିନ ମଧ୍ୟ ହାଉସଫୁଲ୍ ଥିଲା। ତେଣୁକରି ତାର କଲେକ୍ସନ୍ ହେଉଛି 75,920 ଟଙ୍କା, ଯେଉଁଟାକି 10ଟାରେ ଥିଲା ଆପଣମାନଙ୍କର। ସିନେପଲିକ୍ସରେ ଚାରିଟି ଶୋ କଥା ମୁଁ କହିବି। 9ଟା 50 ଏମ୍ରେ ଯେଉଁଟା ଶୋ, ଯେଉଁଟା ସକାଳୁ ଥିଲା, 21,360 ଟଙ୍କା। ଯେଉଁଟା 1:10 ପିଏମ୍ରେ ଥିଲା, ସେଟା ଥିଲା 43,320 ଟଙ୍କା। 6ଟା 20 ପିଏମ୍ରେ ସନ୍ଧ୍ୟାବେଳ ଶୋରେ ଥିଲା 43,000 ଟଙ୍କା 280 ଟଙ୍କା। ସେଭଳି 11ଟା 15 ପିଏମ୍ ଥିଲା 11,800 ଟଙ୍କା। ତେଣୁକରି ସିନେପଲିକ୍ସରେ ଆମେ କ'ଣ ଜାଣିଲେ ଯେ ଚାରିଟା ଶୋ, ଗୋଟେ ହେଲା 21,360 ଟଙ୍କା, ଗୋଟେ ହେଲା 43,320 ଟଙ୍କା, ଗୋଟେ ହେଲା 43,280 ଟଙ୍କା, ଲାଷ୍ଟ ଶୋ ହେଉଛି 11,800 ଟଙ୍କା। ଏହାର କାରଣ ହେଉଛି ବହୁତ ଲେଟ୍ ନାଇଟ୍, ତେଣୁକରି ଏଥିରେ କମ୍ ଲୋକମାନେ ହିଁ ହେବେ। ଆଇନକ୍ସର ଡିଏନ୍ ରେଗାଲିଆ ମଲରେ 4ଟା 25 ପିଏମ୍ରେ ଆପଣଙ୍କ କଲେକ୍ସନ୍ ହୋଇଥିଲା, ବହୁତ ବଢ଼ିଆ କଲେକ୍ସନ୍, 50,630 ଟଙ୍କା। 7ଟା 50 ପିଏମ୍ରେ ହୋଇଥିଲା 48,870 ଟଙ୍କା। ଆଇନକ୍ସର ଯଦି ଆମେ ସିମ୍ଫୋନି ମଲ୍ କଥା କହିବା, ତାହେଲେ 7ଟା 35 ଏମ୍ରେ ହେଇଥିଲା 34,610 ଟଙ୍କା। ଯଦି ଆମେ 4ଟା 55ର କଥା କହିବି, ତାହେଲେ 25,700 ଟଙ୍କା ହୋଇଥିଲା। ତେଣୁକରି ଯଦି ଆମେ ଟୋଟାଲ ଉପରେ ଭୁବନେଶ୍ୱର କଲେକ୍ସନ୍ କଥା କହିବା, 3,55,490 ଟଙ୍କା ହୋଇଥିଲା ରବିବାର ଦିନ, ଯେଉଁଟାକି ଆପଣମାନଙ୍କର ଷଷ୍ଠ ଦିନର ବକ୍ସ ଅଫିସ୍ କଲେକ୍ସନ୍ ବହୁତ ବଢ଼ିଆ ହୋଇଥିଲା। ଯଦି ଆମେ କଟକ ଆଉ ଭୁବନେଶ୍ୱର କଲେକ୍ସନ୍ କହିବା, ତାହେଲେ 4,81,390 ଟଙ୍କା ହୋଇଛି। ତେଣୁକରି ଓଭରଅଲ୍ ଆମେ ଦେଖିବା ପାଇଁ ଗଲେ ଓଡ଼ିଶାର ଅନ୍ୟ ଯେଉଁ ହଲ୍ ଗୁଡ଼ା ରହିଲା, ରୁକ୍ମଣୀ ହେଲା, ରୁକ୍ମଣୀରେ ହାଉସଫୁଲ୍ ଯାଇଥିଲା, କାହିଁକିନା ସବ୍ୟସାଚୀ ସ୍ପେଶାଲ ରୂପେ ଯାଇଥିଲେ ସେଟାକୁ। ଅନେକ ହଲ୍ ଅଛି ଯେଉଁ ହଲ୍ରେ କି 30ଟି ଲୋକ ହୋଇଥିଲେ। ଏମିତି କିଛି ହଲ୍ ଅଛି ଯେଉଁ ହଲ୍ରେ କି ହାଉସଫୁଲ୍ ଯାଇଥିଲା। ତେଣୁକରି ରେଷ୍ଟ ଓଡ଼ିଶାରେ ଯଦି ଆମେ ଦେଖିବା, ସେମାନଙ୍କ ଟିକେଟ୍ ସଂଖ୍ୟା କମ୍ ଥାଏ, 70 ଟଙ୍କା, କେଉଁଠି 80 ଟଙ୍କା, 90 ଟଙ୍କା, 100 ଟଙ୍କା, ଅତି ବେଶୀରେ 200 ଟଙ୍କା, 150 ଟଙ୍କା ଏଇଭଳି। ତେଣୁକରି ଆମେ ଯଦି ସବୁ ଗୁଡ଼ାକୁ ମିଶାଇ ଯିବା, ତାହେଲେ 5,40,000 ଟଙ୍କା ହୋଇଥିଲା ରେଷ୍ଟ ଓଡ଼ିଶାରେ। ଯଦି ଆମେ ଟୋଟାଲ ଉପରେ ମିଶାଇ ଦେବା ଦୁଇ ଜଣ କଲେକ୍ସନକୁ, ଦୁଇଟାର ମାନେ ଟୋଟାଲ ଉପରେ କଟକ ଭୁବନେଶ୍ୱର ସହିତ ରେଷ୍ଟ ଓଡ଼ିଶା ଆମେ ଯଦି ମିଶାଇ ଦେବା, ତାହେଲେ ଆପଣମାନଙ୍କର ହେଉଛି 10,21,390 ଟଙ୍କା ହୋଇଥିଲା। ଏଇଟା ହେଲା ଷଷ୍ଠ ଦିନର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି ଆପଣମାନଙ୍କର 10,21,390 ଟଙ୍କା। ଯଦି ପଞ୍ଚମ ଦିନ ସହିତ ଯଦି ଷଷ୍ଠ ଦିନର ବକ୍ସ ଅଫିସ୍ କଲେକ୍ସନ୍ ମିଶାଇବା, ସିଏ 5 ଦିନ ହେଇଥିଲା 33,74,570 ଟଙ୍କା। ଇଏ ହେଉଛି 10,21,390 ଟଙ୍କା, ମିଶିଗଲେ 43,95,960 ଟଙ୍କା ହେଉଛି ବକ୍ସ ଅଫିସ୍ କଲେକ୍ସନ୍। ଆଉ ଯଦି ଆଜିର ବକ୍ସ ଅଫିସ୍ କଲେକ୍ସନ୍ କଥା ମୁଁ କହିବି, ତାହେଲେ ମଧ୍ୟ ପୁରା ସୁପର କଲେକ୍ସନ୍ ଅଛି, ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ତେଣୁକରି ଅବଶ୍ୟ 10 ଲକ୍ଷ କ୍ରସ୍ କରିନି, କିନ୍ତୁ ଆମ ଓଡ଼ିଆ ଫିଲ୍ମ ପାଇଁ ଏଇଟା ବହୁତ ବଡ଼ କଲେକ୍ସନ୍। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛେ, ନମସ୍କାର।